କେନ୍ଦୁଝର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଅଭିନବ ପ୍ରୟାସ ଜାରି ରହିଥିବା ବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ଘସିପୁରା ବ୍ଲକ ତରଫରୁ ଖାଳିଆମେଣ୍ଟା ପଞ୍ଚାୟତ ଗୌଡ଼ସିଙ୍ଗା ଗ୍ରାମର ମୃତ ପିତା ଏବଂ ମାତା କୁଶଳ ମୁର୍ମୁ ଓ ପାର୍ବତୀ ମୁର୍ମୁଙ୍କର ତିନି ଅନାଥ ଶିଶୁଙ୍କୁ କେନ୍ଦୁଝର ଜିଲ୍ଲା ବିଜେପି ସମ୍ପାଦକ ଦୀପକ ଜେନା, ଖାଳିଆମେଣ୍ଟା ମଣ୍ଡଳ ସଭାପତି ବିକାଶ ଜେନା, ଅମୂଲ୍ୟ ଜେନା ଭେଟି ଶୁଖିଲା ଖାଦ୍ୟ ଦେବା ସହ ତାଙ୍କ ଘରର ଅବସ୍ଥା ଦେଖି ପଲିଥିନ୍ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଶିକ୍ଷା ଜାରି ରଖିବା ନିମନ୍ତେ ଯାହା ବି ସାହାଯ୍ୟ ଦରକାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆତ୍ମିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।
ଧରିଦିଅ, ଧରିଦିଅ। ଘରଟା କାମ କର, ଏଇଟା ପକେଇକି ହେଲା, ଯାହା ହବ ତାପରେ ନହେଲେ ଦେଖିବା ଆଉ, ବୁଝିଲ ନା? ଆଉ ଛୁଆଙ୍କୁ ଦେଖିବ, ଯାହା ଯେତେ ଯାହା ଦରକାର ହବ ମୁଁ ଜଣେଇବ। ଯିଏ ଗାଁରେ ଯାହା ସୁବିଧା ସୁବିଧା ଜଣେଇବ। ଏ ଘରଟା ହେଇଛି, ତମେ ବ୍ଲକରେ ଯାଇକି କାହାକୁ ଜଣାଅ ଯେମିତି ଆଜ୍ଞା ଆମେ ଏଇ ଘରଟା ତ କିଛି କରିପାରିଲୁନି, ଛୁଆ ପିଲା ତିନିଟା ଅଛନ୍ତି।
ସେଇପାଇଁ ଘର ଗଳୁନି, କିନ୍ତୁ ତଳଟା ଉଦାର ହଉଛି ନା।
ନା, ଏଠି କଣ ରହିହବ ନା କଣ? ପୁରା ଇଏ ହେଇଯାଇଛି।
ଉଦାର ହେଲା ମାନେ କେମିତି ରହିବ?
ଏଇ ଛୋଟିଆ ଛୋଟିଆ ଛୁଆ ପାଠ ଯଦି ପଢିବ, ତାଙ୍କୁ ପଚାର, ବୁଝିବ, ପାଠ ପଢା ବ୍ୟବସ୍ଥା କରିବ।
ଜଣେ ହେଲେ।
କଣ ପାଠ ପଢୁଛୁ ଝିଅ? ତୁ ପଢିନୁ? ପାଠ ପଢିଛୁ ଜମା ନା ପଢିନୁ? କେତେ? ତୃତୀୟ। ପାଠ ପଢିବ, ଆଗକୁ ଯାହା ଦରକାର କହିବ।